ମୋ ସାମ୍ନାରେ ସବୁ ଇନଷ୍ଟ୍ରୁମେଣ୍ଟ ଯାକ ଅଛି। ତ ଆଜି ଜାଣିବା କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ କେଉଁଠି ଲାଗୁଛି। ଆଉ ଏଇଟା ଦେଖ, ଡ୍ରୋନ୍ଟା ଏଇଠି ଅଛି। ତ ଡ୍ରୋନ୍ ନା ଦେଖେଇବି ସେଥିରେ କ'ଣ କ'ଣ ସବୁ ଲାଗିଛି। ରେଡ଼ି? ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଜି ମୋତେ ଚନ୍ଦ୍ର ଭାଇ ନେଇ ଛାଡ଼ୁଛି ଆଜି ବସଷ୍ଟାଣ୍ଡ। ତ ଆଜିର ବୁଟ୍ କ୍ୟାମ୍ପ ପାଇଁ, ଆଜି ଡ୍ରୋନ୍ର ବୁଟ୍ କ୍ୟାମ୍ପ ପାଇଁ ଆଜି ମୁଁ ଯାଉଛି ସାଇକେଲ ନାହିଁ। ଆଜି ମୁଁ ଟ୍ରାଏ କରୁଛି ବସ୍ରେ ଯିବା ପାଇଁ। ଆଉ ସାଇକେଲରେ କେତେ ଟ୍ରାଭେଲିଂ କରିବି, ମାନେ 20 40 କିଲୋମିଟର ଯିବା ଆସିବା କରିବାକୁ ଆଉ ଇଏ ହେଲାନି। ମାନେ ଯିବାକୁ ଇଚ୍ଛା ହେଉଥିଲା ସାଇକେଲରେ, କିନ୍ତୁ ଆଜି ଟିକେ ଟ୍ରାଏ କରୁଛି କି ମାନେ କୋଉଥିରେ ଗଲେ ମାନେ ବସ୍ରେ ଯିବା, ଦେଖିବା କେମିତି ହେଉଛି, ମାନେ ବସ୍ ଫସ୍ ପାଉଛି କି ନାହିଁ, କେମିତି ସୁବିଧା ଅଛି ବସ୍ରେ। ରେଡ଼ି, ଯିବା, ମୋ ବସ୍ରେ ଯିବା। ଆଉ ଚନ୍ଦ୍ର ଭାଇ ଏଠି
ନାଳନ୍ଦା କୋଉଠିକି ରାଜା? ନାଳନ୍ଦା କୋଉଠିକି?
ଯାଉଛି ନାଳନ୍ଦା ୟୁନିଭର୍ସିଟି। ନାଳନ୍ଦା କ'ଣ
ସେଟା କୋଉଠି କହୁନୁ, କେତେ ଦୂର?
ମୋ ଚନ୍ଦକା ଯିବା, ଦେଖିଯାଉ ବସ୍ରେ। ହଉ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ, ମଜା ଲାଗିବ ଶେଷ ପର୍ଯ୍ୟନ୍ତ ଦେଖ। ରସୁଲଗଡ଼ ଦୁର୍ଗା ପୂଜା ଦେଖ କେତେ ସୁନ୍ଦର ସଜେଇଛନ୍ତି। ଦେଖିପାରୁଥିବେ, ଏଇଟା ଅଛି ରସୁଲଗଡ଼ ଛକଟା, ରସୁଲଗଡ଼ ଛକ। ଆଉ ଏଇଠି ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଧରିବାକୁ ପଡ଼ିବ, ମାନେ ମୋ ବସ୍ ଧରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ବସ୍, ସେଇଥିରେ ଯିବାକୁ ପଡ଼ିବ। ଏଇଟା ଗୋଟେ ଆସୁଛି, ଦେଖାଯାଉ। ଆସିଗଲି ଫାୟାର ଷ୍ଟେସନ, ଦେଖିପାରୁଥିବେ ଏଇ ବସ୍। ତ ଆସିଗଲି ଫାୟାର ଷ୍ଟେସନ। ଆଉ ଯେତେବେଳେ ଯଦି ଭୁବନେଶ୍ୱର ଟ୍ରାଭେଲିଂ କରିବେ, ତ ଭୁବନେଶ୍ୱରରେ ସବୁଠୁ ସୁବିଧା ଅଛି ମୋ ବସ୍, ତ ସେଇଥିରେ ଟ୍ରାଭେଲିଂ କରିବେ। ଏଇଟା ଗ୍ରୀନ୍ ବସ୍ଟା, ଏଇ ବସ୍ଟା ଚିହ୍ନିଥିବେ କି ଏଇ ବସ୍ରେ ସବୁବେଳେ ଟ୍ରାଭେଲିଂ କରିବା ପାଇଁ। ରେଡ଼ି, ମୁଁ ଯିବେ ବର୍ତ୍ତମାନ ଆଉ ଗୋଟେ ବସ୍ ଚେଞ୍ଜ କରିବା, ତ ଚନ୍ଦକାକୁ ଯିବା। ରେଡ଼ି, ସେ ଆର ପଟକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଫାୟାର ଷ୍ଟେସନ ରୋଡ଼ଟା, ସେ ଜାଗାଟା ମୁଁ ସେପଟକୁ ଯିବାର ଅଛି, ସେ ଆର ପଟକୁ। ତ ଏଇଟା ଆଉ ଗୋଟେ ବସ୍ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଯାଇ ହେବନି। ଦେଖ ତ ବସ୍ରେ ଯିବାକୁ ବି ବହୁତ ମୁସ୍କିଲ, ମାନେ ପୁରା ଟ୍ରାଫିକ୍, ମାନେ ପୁରା ଭିଡ଼ ଥାଉଛି, ବହୁତ ବହୁତ ମୁସ୍କିଲରେ ଯିବାକୁ ପଡ଼ୁଛି। ହଉ ରେଡ଼ି, ଦେଖାଯାଉ, କଷ୍ଟେ ମଷ୍ଟେ ଆଜି ପଳେଇଯିବ। ଫେରିଲା ବେଳକୁ ଗୋଟେ ସାଙ୍ଗଟା ଅଛି, ସ୍କୁଟିରେ ପଳେଇ ଆସିବା। ରେଡ଼ି, ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଚନ୍ଦକାରେ। ତ ଚନ୍ଦକାରେ ଆମର କଲେଜଟା ସେପଟେ ଅଛି, ତ ସେଇଠି ଯାଇକି ଆଜି ଡ୍ରୋନ୍ର ତୃତୀୟ ଦିନରେ ପହଞ୍ଚି ଯାଇଛି। ତ ଆଜିର ଦିନ ବି ବହୁତ ଇଣ୍ଟରେଷ୍ଟିଂ ହେବ ଆଜିର ଭିଡ଼ିଓରେ ବି। ତ ଆଜିର ଭିଡ଼ିଓରେ ମାନେ କ'ଣ କରିବା, ମାନେ ପ୍ରାକ୍ଟିକାଲି ହେବ, ମାନେ 2 ଦିନ ଧରି ଥିଓରି ହେଉଥିଲା, ତ ଆଜି ପ୍ରାକ୍ଟିକାଲ ହେବ। ଦେଖାଯାଉ କ'ଣ ହେଉଛି ପ୍ରାକ୍ଟିକାଲ, ସେଟା ଆଜି ଜାଣିବା। ତ ହ୍ୟାଲୋ ହାଏ ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲ ଆଜିର ବ୍ଲଗ୍ରେ ଜାଣିବା କି ଡ୍ରୋନ୍ କେମିତି ତିଆରି କରନ୍ତି, ସେଇ ବିଷୟରେ ଆଜି ପ୍ରାକ୍ଟିକାଲ ହେବ, ତ ତାହା ଆଜି ଦେଖିବା। ତ ମୁଁ ବେଶୀ କହିବିନି, ବହୁତ ଲେଟ୍ ବି ପହଞ୍ଚି ସାରିଲିଣି। ଏଠି ସେପଟେ କଲେଜଟା ଦେଖିଦିଅ, ଏଠିକା କଲେଜଟା ହେ ଦେଖ NIT। ଏଠି ଦେଖୁଛ କେମିତି ଜାଗାରେ ଆସିକି ପହଞ୍ଚି, ଦେଖୁଛ ପୁରା ସୁନସାନ ଏରିଆ। ସେଇପଟେ ଦେଖ, ସେଇପଟେ ଅଛି ମାନେ ଜଙ୍ଗଲ ଯାକ ଅଛି, ଛୋଟିଆ ଛୋଟିଆ ଜଙ୍ଗଲ ଯାକ। ମାନେ ତୁମେ ଶୁଣିଥିବ କି ଚନ୍ଦକାରେ ମାନେ ଜଙ୍ଗଲ ଏରିଆ, ମାନେ ହାତୀ ଏପଟେ ଯିବା ଆସିବା ବି କରନ୍ତି। ତ ସେଇ ଚଲାପଥ ଏରିଆକୁ ପଳେଇ ଆସିଛି, ମାନେ ଭୁବନେଶ୍ୱର ଭଳିଆ ଜାଗା। ତ ଏଇଟା ପୁରା ଗାଉଁଲି ଏରିଆ। ଚାଲ ଦେଖିବା ସେଇ କଲେଜରେ। ତ ଆଜି ପ୍ରାକ୍ଟିକାଲ ଦେଖିବା କ'ଣ ହେଉଛି, ଡ୍ରୋନ୍ କେମିତି କ'ଣ ତିଆରି କରନ୍ତି ସେ ଜାଣିବା। ଆଉ ରେଡ଼ି, ଚାଲ ଆରମ୍ଭ କରିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରେଡ଼ି, ଚାଲ ଆଜିର ଇଣ୍ଟରେଷ୍ଟିଂ ନେବା। ଆଜି କ୍ଲାସ୍ କରୁଛି। ଏ ଦେଖ, ଏଇ ବିଲ୍ଡିଂରେ ମୁଁ କ୍ଲାସ୍ କରେ। ତ ଏଇଟା ହେଉଛି NIT କଲେଜଟା, ଦେଖ ଏଇଟା ହେଉଛି NIT college. ଆଉ ଏଇ ଜାଗାରେ ମାନେ ସେଣ୍ଟରଟା ଅଛି। ଆଉ ଏଇଠି ଆମର ତିଆରି କରାଯାଇଛି। ଏଇଠି ଦେଖ କେତେ ବଡ଼ ବିଲ୍ଡିଂରେ ଆମେ କରୁଛୁ। ସେପଟେ ହେଉଛି NIT, Nalanda Institute of Technology. Ready, ଆଜି ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ, ଦେଖନ୍ତୁ ମଜା ଲାଗିବ। ରେଡ଼ି, ସବୁ କ୍ଲାସ୍ କରୁଛନ୍ତି ଲୋକ ଯାକ, ଦେଖିକି ଦେଖାଯାଉନାହାନ୍ତି। ତ କେମିତି ଲାଗୁଛି କଲେଜଟା? ଏପଟେ ପାର୍କିଂ ଏରିଆରେ, ଏଠି ବାସ୍କେଟବଲ୍, ଏଠି କଲେଜଟା। Yes sir.
बोलो यार ऐसे, ठीक है, मतलब बोरिंग चैप्टर है, लेकिन पढ़ना तो है ना, तो इसीलिए इनको पूरा स्पेसिफाई करना पड़ता है क्या कि इंडिया का जो भी लैंड और वाटर टेरिटोरियल है उस पर ही उड़ा सकते। अब उसमें नहीं उड़ा सकते, क्यों? क्योंकि लैंड।
ତ ବର୍ତ୍ତମାନ ମୁଁ ଏବେ ବିରିୟାନୀ ଖାଇକି ଆସିଲିଣି। ତ ଆଜି ଦେଖିବା କି ଡ୍ରୋନ୍ରେ କେଉଁ କେଉଁ ପାର୍ଟ ସବୁ ଲାଗିଥାଇଛି, କେଉଁ କେଉଁ ଜିନିଷ ସବୁ ଲାଗେ, ତ ସେ ଫ୍ୟାନ୍ ମାନେ ଯେତେ ସବୁ ଲାଗିଥାଏ ସବୁ କ'ଣ କ'ଣ କୁହନ୍ତି ଆଉ କେମିତି ମାନେ ତାକୁ ତିଆରି ହେଇଛି, ସେସବୁ ଦେଖିବା ଆଜି। ଆଉ ତାର କେଉଁ କେଉଁ ପାର୍ଟ ଲାଗିଛି ତା ବିଷୟରେ ଦେଖିବା। ମୋ ସାମ୍ନାରେ ସବୁ ଇନଷ୍ଟ୍ରୁମେଣ୍ଟ ଯାକ ଅଛି। ତ ଆଜି ଜାଣିବା କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ କେଉଁଠି ଲାଗୁଛି। ଆଉ ଏଇଟା ଦେଖ, ଡ୍ରୋନ୍ଟା ଏଇଠି ଅଛି। ତ ଡ୍ରୋନ୍ ନା ଦେଖିବି ସେଥିରେ କ'ଣ କ'ଣ ସବୁ ଲାଗିଛି। ରେଡ଼ି, ଚାଲ ଦେଖିବା ଆଜି। ଦେଖ, ଶେଷ ପର୍ଯ୍ୟନ୍ତ ଦେଖ, ମଜା ଲାଗିବ। ଏଇଟା ହେଉଛି ପୁରା ଡ୍ରୋନ୍ଟା, ଏଇଟା ବୁଝିପାରୁଛ ତ? ଡ୍ରୋନ୍ଟା ଏଇଟା। ଏଥିରେ କ'ଣ କ'ଣ ସବୁ ଲାଗିଥାଏ ମୁଁ କହିଦେଉଛି। ତ ଏଇଠି ଦେଖ, ଏଇଟା ଏଇ ଯେଉଁ ମୋଟରଟା ଦେଉଛନ୍ତି, ଏଇଟା ହେଉଛି ବ୍ରସ୍ ବାଲା, ମାନେ ବ୍ରସ୍ ବାଲା, ଏଇଟା ବ୍ରସ୍ ମୋଟର। ଆଉ ଏଇଟା ହେଉଛି ବ୍ରସଲେସ୍, ଯେଉଁଟାକି ଏଇଥିରେ ଲାଗିଛି। ଏଇଟା ଦେଖୁଛୁ, ଏଇଥିରେ ଯେଉଁ ଇଏ ଦେଖୁଛନ୍ତି, ଏଇଟା ମୋଟରଟା, ଏଇଟା ହେଉଛି ବ୍ରସଲେସ୍ ବାଲା। ଏଇଟା ଦେଖ, ଏଇଟା ବ୍ରସଲେସ୍ ବାଲା, ଏଇଟା ହେଉଛି ବ୍ରସଲେସ୍ ମୋଟର। ତ ଏଇଟା ମାନେ ସ୍ପିଡ଼ କଣ୍ଟ୍ରୋଲର, ଏଇଟା ଦେଖୁଛ, ଏଇଟା ସ୍ପିଡ଼ କଣ୍ଟ୍ରୋଲର ଏଇଟା ଅଛି। ତ ଏଇଠି ଲାଗିଛି GPS। ଆଉ ଏଇଟା ହେଉଛି ଫ୍ଲାଇଟ୍ କଣ୍ଟ୍ରୋଲର, ଏଇଟା ଉପରେ ଯେଉଁଟା ଲାଗିଛି ଟପ୍, ଏଇଟା ଫ୍ଲାଇଟ୍ କଣ୍ଟ୍ରୋଲର। ଆଉ ୟା ପୁରା ସବା ତଳେ ଅଛି ଏଇଟା ଗୋଟେ ଇଏଟା, ତାକୁ କ'ଣ କହନ୍ତି ଆମର ଯୋଉ କ'ଣ ଲଗାଇଛି ଏଥିରେ? ଏଇଟା ହେଉଛି ଫ୍ରେମ୍ଟା, ଏଇଟା 3D frame. ଏଇଟା କେମିତି ସିଷ୍ଟମ୍ କରାଯାଇଛି, 3D frame. ଏଇଟା ଗୋଟେ ଫ୍ରେମ୍ ଦେଖ, ଏଇଟା ଗୋଟେ ଫ୍ରେମ୍। ଏଇଟା ହେଉଛି ସ୍ମଲ୍ ଡ୍ରୋନ୍, ଏଇଟା ଛୋଟ ଡ୍ରୋନ୍ଟା। ଆଉ ଏଥିରେ ବ୍ୟାଟେରୀ ଅଲଗା ପ୍ରକାର ଅଛି। ଦେଖ, ଏଥିରେ ଅଲଗା ପ୍ରକାର ବ୍ୟାଟେରୀ ଲାଗେ ଏଇଟା ଦେଖ ତ। ଏଇଟା ଦେଖ, ରିମୋଟ୍ କଣ୍ଟ୍ରୋଲର। ରିମୋଟ୍ କେମିତି ଦେଖାଯାଉଛି ଏଟାର? ଏଇଟା ହେଉଛି ଅଫ୍, ଏଇଟା ଅଫ୍ କଲେ ଉପରକୁ, ଏଇଟା ତଳ କଲେ ଡାଉନ୍। ଏଇଟା ହେଉଛି,
ଶ୍ୱଶୁର ହଉନି, ସ୍ଲିପ୍ ହଉଛି।
ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆଗକୁ, ଏଇଟା ହେଉଛି ପଛକୁ, ଏଇଟା ହେଉଛି left right side, down left side.
କିଛି ହଉନାହିଁ, କିଛି ହଉନି।
ତା ଏଇଟା ଯେଉଁ ଲାଗିଛି ଏଇଟା, ଏଇ ପଙ୍ଖାଟା, ଏଇଟା କୁହନ୍ତି ପ୍ରପେଲର। ଏଇଟା ହେଉଛି ପ୍ରପେଲର। ଏଇଟା ଦେଖିପାରୁଛନ୍ତି ନା? ଏଇଟା ହେଉଛି ସ୍ପିଡ଼ କଣ୍ଟ୍ରୋଲରଟା। ଆଉ କ'ଣ ଲାଗିଛି ଏଥିରେ? ହଁ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଇଏରେ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ରିସିଭର କୁହନ୍ତି। ଏଇଟା ଏଇ ଯେଉଁ ଲାଗିଛି, ଏଇଟା ହେଉଛି ରିସିଭର, ଯେଉଁଟାକି ଆମେ ଏଇ ଯେଉଁ ଇଏରୁ ଆମ ରିମୋଟ୍ରୁ ଯେଉଁ ଯାହା ସବୁ ଡାଟା ପଠଉ, ସେ ହେଉଛି ଏଇ ରିସିଭରରେ ସେ ଏଟାକୁ ଡ୍ରୋନ୍କୁ ସେ ରିସିଭ୍ କରୁଛି ସବୁ ଡାଟା ଆଉ ଏଟାକୁ ଅପଲୋଡ଼ କରୁଛି। ଆଉ କ'ଣ ରହିବ? ଆଉ କ'ଣ ରହିବ? ଏତିକି ତ। ଆଉ ଏଇଟା ହେଉଛି ଛୋଟ ଡ୍ରୋନ୍ଟା। ଏସବୁ ତ ଗଲା କାଲି ଦେଖେଇଥିଲେ ଏସବୁ ଏଇଟା ଏସବୁ ଗଲା କାଲି ଦେଖେଇ ସାରିଥିଲେ। ଏଇଟା ଏଇଠି ସବୁ ରିମୋଟ୍ ଫିମୋଟ୍ ଲାଗିଛି। ଏସବୁ ଗଲା କାଲି ଦେଖେଇ ସାରିଥିଲେ। ଏଇଟା ଗୋଟେ ଡ୍ରୋନ୍ଟା, ଏଇଟା ଦୁଇଟା ଡ୍ରୋନ୍ ଅଛି ଦୁଇ। ଏଇଟା ଗୋଟେ ଡ୍ରୋନ୍, ଆଉ ଏଇଟା ତଳେ ଗୋଟେ। ଏଇଟା ଅଧା ଅଧା ତିଆରି ହେଇଛି। ଆଉ ଏଇଟା ଦେଖୁଛନ୍ତି, ଏଇଟା ବଡ଼ ଡ୍ରୋନ୍। ଏ କ'ଣ କ'ଣ ସବୁ ଲାଗିଛି ଏଠି ଦେଖ। ଏଇଟା ପ୍ରୋପେଲର କେମିତି ଲାଗିଛି। ଏଟା ସବୁ DC motor, ଏଇଟା ବ୍ରସଲେସ୍ ବାଲା ମୋଟର ସବୁ ଏଇଟା ଲାଗିଛି ଏଠି ଦେଖ। ଏ ଡ୍ରୋନ୍ ଦେଖି କେମିତି ଲାଗୁଛି କୁହ? ଏଇଟା ମାନେ ଓଜନ ନାହିଁ ଭଳିଆ ଲାଗୁଛି ନା, କିନ୍ତୁ ଓଜନ ଏଇଟା ଅଛି, ବହୁତ ଓଜନ ଟିକେ ଅଛି। ଦେଖ ଷ୍ଟାଇଲ୍ ଡ୍ରୋନ୍। ପୁରା କ୍ଲାସ୍ ରୁମ୍ରେ ଦେଖିଥିବ ଏଠି। ଏ ଯେଉଁ କହୁଥିଲି, ଏଇଟା ଯେତେ ସବୁ ପାର୍ଟ ଯାକ ଅଛି, ମଦର ବୋର୍ଡ଼ଠୁ ଆରମ୍ଭ କରି ଯେତେ ସବୁ ବୋର୍ଡ଼ ଯାକର ପାର୍ଟ ଯାକ, ଏଇଟା ପାର୍ଟ ଯାକ ସବୁ ତିଆରି ହେଇଛି ଏଇଟା ଦେଖ ତ।
ଏ ଦେଖ, ଫ୍ୟାନ୍ ବି ଗୋଟେ ଲାଗିଛି ଏଠି। ଦେଖ ତ, DC motor. ଏଇଟା କୋଉଠିର ଫ୍ୟାନ୍ କହିଲେ? ଏଇଟା ଗୋଟେ ଆମର CPU ମାନଙ୍କରେ ଯେଉଁ ଲାଗିଥାଏ ଫ୍ୟାନ୍। ଏଟା କିବୋର୍ଡ଼ ବି ଲାଗିଛି ଏଠି ତଳେ। ଦେଖ, କିବୋର୍ଡ଼ଟା ଏଟା। ଏ ଟୋଟାଲଟାକୁ ଲଗେଇକି ଗୋଟେ ମ୍ୟାନ୍ ତିଆରି ହେଇଛି। ଦେଖ ତ, ଏଟା କ'ଣ ସବୁ ଛୋଟିଆ ଛୋଟିଆ ଜିନିଷ ସବୁ ଲଗା ହେଇଛି ଏଠି। ଦେଖିପାରୁଛ, ଏଟା ପୁରା ଛୋଟ ଛୋଟ ପାର୍ଟ ଯାକ ଲଗା ହେଇଛି ଏଥିରେ। ଏତେ ଯାକ ପାର୍ଟ ଲଗେଇଲା ପରେ ଗୋଟେ ବିଶାଳ ମ୍ୟାନ୍ ବନେଇଛନ୍ତି। ଏଇଟା ତ କହିଥିଲି ଏଗ୍ରିକଲଚର ଡ୍ରୋନ୍, ବଡ଼ ଅଛି। ଏଇଟା କିଏ ମୋଟରଟା ଏଟା?
सॉलिडवर्क्स में एक बार डिजाइन हो गया, वो डिजाइन होने के बाद वो 300 ग्राम का लोड ले पा रहा है कि नहीं ले पा रहा है, उसका एनालिसिस हम लोग आंसिस सॉफ्टवेयर में करते हैं। वहाँ पे लोड अप्लाई करते हैं। फाइनली आपका ड्रोन को कौन उड़ाता है? आपका जो प्रोपेलर रहता है, वो प्रोपेलर ड्रोन को लिफ्ट करके लेता है। जो प्रोपेलर जैसा जितना आरपीएम से रोटेट करेगा, वो उसी हिसाब से एयर को नीचे थ्रस्ट देगा तो ऊपर जाएगा। ये Newton third, every action are same and opposite reaction, उसी हिसाब से काम करता है। तो उसके बाद क्या होता है, आप लोग का एक बार डिजाइन हो गया, डिजाइन होने के बाद उसका एनालिसिस किया जाता है। एनालिसिस में अगर सब सही है, वो 30, सॉरी, 300 ग्राम का लोड लेने के लिए that is eligible, then वो क्या होता है, वो जाता है 3D printing के लिए। 3D printing करते हैं या वो बॉडी का मोल्ड हम लोग बनाते हैं, मोल्ड बना के उसका मैन्युफैक्चरिंग करते हैं। क्लियर?
Yes.
अगर एनालिसिस स्टेज में आपका लोड फेल हो रहा है, वो लोड उतना कैरी कर नहीं पाता है, तो उसी हिसाब से फिर से।
ତ କ୍ଲାସ୍ ଚାଲିଛି, ଆସି ଟିକେ ରେଷ୍ଟ ନେଉଛି। ବୋରିଂ ଲାଗିଲାନି, ପାଖାପାଖି 3ଟା ହେଇଗଲାଣି, ରେଷ୍ଟ ଟାଇମ୍ ହେଇଛି। ତା ଭିତରେ କ୍ଲାସ୍ ହେଉଛି, ସେପଟେ ବାହାରଟା।
Already mentioned there are three axes, x-axis, y-axis and z-axis.
Z X,
Here also you can check three axes, right? Like this part you can see. This movement is x-axis movement. This is y-axis movement and this is z-axis movement.
Y X, Z X,
Okay?
Yes.
Next. Let us first identify all the parts. ଯେତିକି parts ଅଛି ଆଗେ ସବୁ parts ଗୁଡ଼ା identify କର, right? This is what? This is filament. This is known as and this is filament holder.
Filament,
Okay, first thing. Now come to here, right? This is extruder. This part is known as extruder
extruder,
or extrusion unit, and this is printing unit. Printing unit, extrusion unit, filament holder.
filament,
This is build plate. ଏଟା କଣ? Build plate.
wheel plate,
This is control unit. Okay, this is SMPS and ୟା ତଳେ ରହିଲା ତୁମର board. Okay, very simple. Filament ଆସୁଛି, filament ଆସିକି melt ହଉଛି। Okay, କେତେ ଡିଗ୍ରୀ ସେଲସିୟସ?
200
Melt ହଉଛି। ତଳେ ଗୋଟେ ନୋଜଲ ଅଛି, ଏଠି ଚେକ୍ କର, ଦେଖ ଏଟା କଣ ଅଛି? ନୋଜଲ ଅଛି।
Nozzle.
ହଁ, ଏଇଠୁ ମେଲ୍ଟ ହେଇକି ନୋଜଲରୁ ଫିଲାମେଣ୍ଟ ବାହାରୁଛି, ଏଇ ବୋର୍ଡ ଉପରେ ପ୍ରିଣ୍ଟ କରୁଛି।
10,
ଓକେ, ସି, ଏବେ କଣ୍ଟ୍ରୋଲ ୟୁନିଟ୍ କି ଆସୁ, ଦେଖିପାରୁଛ ସମସ୍ତେ? କଣ୍ଟ୍ରୋଲ ୟୁନିଟ୍ରେ ଟେମ୍ପରେଚର କେତେ ଅଛି ଦେଖିଲ?
28 degree.
28, 29 degree ଅଛି temperature.
29.
This is now room temperature. ଏବେ ରୁମ୍ ଭିତରେ ଟେମ୍ପରେଚର 28, 29 ଡିଗ୍ରୀ ଅଛି। ଓକେ, ତତେ କ'ଣ ଦିଶୁଛି?
Yes sir.
ଦେଖିପାରୁଛୁ? ସବୁ କାଇଁ ମାଡ଼ି କାଇଁ ଆସିଲ? ଚାଲ ପଛକୁ ଟିକେ ପଛକୁ ଯିବ, ସମସ୍ତେ ଦେଖିପାରିବ। ଓକେ।
ତ ବର୍ତ୍ତମାନ କ୍ଲାସ୍ ସରିଗଲା, ବର୍ତ୍ତମାନ ଏବେ ଯିବୁ। ସେ ଭାଇ ଦେଖୁଛନ୍ତି ତାର ସ୍କୁଟିରେ ଯିବା ବର୍ତ୍ତମାନ। ଆଉ ବାଟରେ ଭିଉ ଦେଖିବା। ଦେଖ କ୍ଲାସ୍ ରୁମ୍ ଦେଖ, ବଢ଼ିଆ ହେଇଛି ଏପଟେ। ଦେଖ, ଏଇଠି ଆମେ କ୍ଲାସ୍ କରୁଥିଲୁ ଏଇ ଉପରେ। ଏଇଠି ଯିବା ଏନା। ଏମାନେ ହଉଛି ଆମ ନାଇଲେଟ୍ ଷ୍ଟୁଡେଣ୍ଟ ଜାଗା ମାନେ। ଏଇଟା କ୍ୟାମ୍ପସଟା ଦେଖ, ଏନ୍ଆଇଟିର କ୍ୟାମ୍ପସ୍ ଏଇଟା, NIT campus.
ଆଉ ଏଠି ଆସିକି ରସୁଲଗଡ଼ ଛକରେ ପହଞ୍ଚିଗଲି। ଆଉ ଦୁର୍ଗା ମଣ୍ଡପ ଦେଖିବେ ନା, ଏ ଦେଖ ଦୁର୍ଗା ମଣ୍ଡପ। ଏଠି ଆପଣ ଏଥର ଦୁର୍ଗା ପୂଜାରେ କମାଲ। ଆଉ ମୁଁ ଏଥର କିନ୍ତୁ ଦୁର୍ଗା ପୂଜା ରହିପାରିବିନି ଏଠି, କାହିଁକିନା ମୁଁ ଯାଉଛି କୋରାପୁଟ, ସେଥିପାଇଁ ମୁଁ ରହିପାରୁନି। ଆଉ ଦୁଃଖର ବିଷୟ, ଦୁର୍ଗା ମାଆଙ୍କୁ ଭେଟ ହେଇପାରିବ କି ନାହିଁ ଡାଉଟ୍। ହଉ ଦେଖାଯାଉ, ଭେଟ କରିବା ବୋଧେ। ଆଉ ଦେଖିଦିଅ ରସୁଲଗଡ଼ କେମିତି ହେଇଛି ପୁରା। ଏ ଦେଖ ରସୁଲଗଡ଼ର, ଦେଖ ରସୁଲଗଡ଼ କେମିତି ହେଇଛି ପୁରା। ଏପଟେ ସବୁ ମାର୍କେଟ ବସିବ ଏପଟେ। ଏପଟେ ଦେଖୁଛନ୍ତି ଯେତେ ସବୁ ଫାଙ୍କା ଅଛି, ଦେଖୁଛନ୍ତି ଏଟା ସବୁ ମାର୍କେଟ ବସିବ। ଆଉ ସେପଟେ ହବ ମେଲୋଡ଼ି ସେଇଠି ଦେଖୁଛନ୍ତି ତ, ଯେତେ ସବୁ ସେଠି ସବୁ ହିରୋ ହିରୋଇନ୍ ମାନେ ଆସିବେ ସେଠି, ଆଉ ଡ୍ୟାନ୍ସ ବି କରିବେ। ଆଉ ପ୍ରାୟ ସବୁ ହିରୋ ହିରୋଇନ୍ ମାନଙ୍କୁ ଇନଭାଇଟ୍ କରାହବ ସେଠି। ଆଉ ମୁଁ ତ ରହିବିନି, କାହିଁ ଦେଖିବି ଗୋଟେ ବେକାର। ହଁ ଦେଖିଦିଅ ସେଇଠି। ତ ଆଜିର ଦିନଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ରେଡ଼ି, ଚାଲ ଏତିକି ରଖିବା। ଆଉ ଚାଲ ବାଏ ବାଏ, ଟାଟା, ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା ରହିବା। Ready, bye.